ରାଜଧାନୀରେ ପୁଣି ପିଲା ଚୋରି ଘଟଣାକୁ ନେଇ ଖଣ୍ଡଗିରି ପୋଲିସ ଜଣକୁ ଅଟକ ରଖିଛି। ଏ ଦେଖନ୍ତୁ ଦୃଶ୍ୟ, କିଭଳି ଭାବେ ପିଲାମାନଙ୍କୁ ଚୋରି କରାଯାଇଥିଲା। ଜାଗମରା ଗାଁ ଭିତରୁ ମଙ୍ଗଳବାର ଦିନ ଜଣେ ପିଲାଙ୍କୁ ଉଠାଇ ନେଇଥିଲେ ମହିଳା ଜଣେ। ଖୋର୍ଦ୍ଧା ପୁବୁସାହି ନିକଟରେ ବସ୍ ଭିତରୁ ପିଲା ସହ ମହିଳାଙ୍କୁ ଧରିଥିଲା ପୋଲିସ। ତ ମହିଳା ଜଣକ ଗତ 2 ବର୍ଷ ଧରି ଜାଗମରାରେ ଭଡ଼ାରେ ରହି ଆସୁଥିଲେ। ତ ପିଲା ଚୋରି ସମ୍ପର୍କରେ ମହିଳାଙ୍କୁ ଧରିଲା ପରେ ଏବେ ପୋଲିସ ଅଧିକ ପଚରାଉଚରା କରୁଛି।
ପୁଅ କାଲି ରାତିରେ ନିଖୋଜ ଥିଲା। ତାକୁ ଯେତେ ଖୋଜିଲା ପରେ ମିଳିଲାନି। ପରମୁହୂର୍ତ୍ତ ଜାଣିଲି, ସେଇ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ତାକୁ ନେଇଯାଇଛି। ହଁ, ସିଏ ତାକୁ ନେବାର ମାସକ ପୂର୍ବରୁ ତାକୁ ଖୁଆଇ ପିଆଇ ତାକୁ ପୁରାପୁରି ଇଏ କରିକି ରଖିଥିଲା, କଣ୍ଟ୍ରୋଲରେ ରଖିଥିଲା। ଇଏ ବି ତାକୁ ବହୁତ ଭଲ ପାଏ। ତାକୁ ଘରକୁ ନେଇକି ସବୁବେଳେ ଖିଆ ପିଆ ବୁଲାବୁଲି କରିବାକୁ ନିଏ। ତାକୁ ପୁଅକୁ କହିଛି, ତୋତେ ଖୁଆଇବାକୁ ନେବି, ଆସେ ଯିବା ବଜାରରୁ ଖାଇକି ଆସିବା କହି, କାରରେ ଯିବା କହିକି ତାକୁ ନେଇକି ଯାଇଛି ତ ଯାଇଛି। ମୁଁ ରାତିରେ, ମୁଁ ସକାଳେ ୟାର ସୁରାଗ ପାଇଲି। ହଁ, ସେ ଥାନାବାଲା ଖୋଜିକି ତାକୁ ପାଇଲେଣି ବର୍ତ୍ତମାନ। ମୋ ପୁଅକୁ ପାଇଲେଣି। ପୁଅ ବର୍ତ୍ତମାନ ଆସୁଛି। ପୁଅକୁ ଖୋର୍ଦ୍ଧା ପୁବୁସାହିରୁ ପାଇଛନ୍ତି, ଚକାଡୋଳା ବସରୁ ତାକୁ ଉଦ୍ଧାର କରିଛନ୍ତି।
ତେବେ ଆଗକୁ ହୁଏତ ଜଣାପଡ଼ିପାରେ ଯେ ପିଲାମାନଙ୍କୁ କାହିଁକି ଏଭଳି ଚୋରି କରୁଥିଲା ଆଉ ପିଲାମାନଙ୍କୁ ଚୋରି କଲା ପରେ କେଉଁ କାର୍ଯ୍ୟରେ ବା କ'ଣ କରିବାକୁ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ନେଇ ପୋଲିସ ହୁଏତ ଆଗକୁ ସୂଚନା ଦେଇପାରେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।